ଛତୁ ଫୁଟିନୁ ଆଉ। ଏପଟେ ତିନି ଚାରିଟା କଢ଼ ଥିଲା ଯେ।
ଆଉ ତ ସବୁ ଜଉ ଫୋଗ ହେଇଗଲାଣି ଆଉ କଣ।
କୋରାକେ ହଁ, ଏଇଠି ଧନୁ ଦି ତିନିଟା ଫୁଟିଛି। ପାଳ ଘୋଡ଼େ ଦେଇକି କେହି ନେବେନି ନାଇଁ କି? ସେଇଟା ଗୋଟେ ଫୁଟିଛି। ତେଲ ପୁଣି ସରିଲୁନି ନା।
ଗୋଟେ ବଡ଼ ଛତୁ।
କୋଉଟା?
ଏଇଠି ଗୋଟେ।
କୋଉଟା?
ହେଇଟା ହେଇଛି ତ ସେଇଠି।
ହଁ। ହଁ ତ।
ଏରା ସବୁ ମରିଗଲା ରେ।
ହଁ।
ଉଷ ଟିକେ ସିନା ପକେଇଥିଲେ ହେଇଥାନ୍ତା।
କୋଉଟା କର?
ଏରା ଏ ଗଛରେ ଚକୁଟେ ନା।
ବାଇଗଣରେ
ହଁ।
ହବ।
ହବ ଯାରା ବର୍ଷା ବର୍ଷିରେ ମୁକୁଳିବ ଆଉ।
ହୁଁ।
ଯୋଉରା ମୁକୁଳିବ। ଏଇଠି ଏଇପଟେ ଆ, ଏଇପଟେ ଆ, ଏପଟେ ଅଛି ଭଲ। ଏଇପଟେ। ଏଇଠି ଏଇ ଧାରଟା କାଢ଼େ। ଏଇ ଧାରଟା।
ଏଗୁଡ଼ା।
ଅଛି, କାଢ଼ିଦବ। ଭିଡ଼ିବୁ ତ ପୁରା ସଳଖା ଆଉ। ବଢ଼ିଆ ହଉଛି।
ହଁ।
ବଢ଼ିଆ ହଉଛି।
ଭାଙ୍ଗି ଯାଉଛି।
ଭାଙ୍ଗି ଦଉଛୁ ତ ପୁରା ଟେକୁନୁ, ଗଳିବ ନା ନାଇଁ ମୁଣ୍ଡରେ।
ତୋର ଚେରା ତ ଭାଙ୍ଗି ଯାଉଛି, ଆଉ ମୁଁ କଣ କରିବି?
ଉପରୁ ଧୀରିକି ଟେକି ଦଉନୁ। ହଁ, ହଲେଇ ଦେଲେ ସେ ଭାଙ୍ଗିଯିବ।
ତ ଆଗ ହେଲାନି ସେଠୁ ନା।
ହଁ, ହେଲାନି ଆଉ କ'ଣ?
କଣ?
ତୁ ଯିବା ପରେ କେତେ ଫଳିଲା।
କାଇଁ ମୁଁ ତ ଥିବା ପର୍ଯ୍ୟନ୍ତ କାଇଁ କିଛି ଫଳିନି ସେଠୁ ମ।
ହୁଁ, ଦି ମୁଥର ତ ବାହାରି ପଡ଼ିବ ଆଉ ଦି ମୁଥର 100 ଟଙ୍କାର ମଞ୍ଜି ଆଇଥିବ।
ହାଁ। ତୁ କେମିତି କାଠ ଗୋଟେ ଉପରେ ଥିଲା, ଆରାମସେ ହେଇଥାନ୍ତା। ଭିତର ଉପରେ
ଏରା ହେଇନି କି? ଆରେ ଏରାକ ହେଇନି ନାହିଁ, ଅଛି ଗଛ ବଞ୍ଚୁଛି, ଫଳିବନି। ଏତେ ପୁରା କାକୁଡ଼ି ଆଉ କାହିଁକି?
ଏଇ ଝିଅ ଦେଖୁନୁ ଝୁଲୁଣ।
ହେରା ଭୁଇଁ ଝୁଲଣ ନା।
ହଁ।
ଭୁଇଁ ଝୁଲଣ। ମଝିରେ ମଝିରେ ଦେ। ଗଛ ଟେକେ ନା, ଯେତିକିରେ ତାଙ୍କର ଇଏ ଅଛି, ଚେର ନାଗିଛି, ସେତିକିରେ ହବ।
ହୁଁ।
ହୁଁ, ସେତିକି ଏତିକି ଏତିକି ଧାଡ଼ି ଧାଡ଼ି ତ କରି ନେଇଯିବ ଆଉ। ଏଠିକି ଆଉ ଗୋଟେ ଦେ।
ହୁଁ।
ଆଉ ଗୋଟେ ଦେ। ତିନି ତିନିଟା ଦେଲେ ବି ହବ। ପଛରେ ଯେଉଁ ଗଛଟା ଲଗେଇଥିଲି ଗୋଟେ ଗୋଟେ ହେଇଛି ଭେଣ୍ଡି।
ଭେଣ୍ଡି।
ଏଇଠି ଏରାକ ଏଇଠି।
ମୁଣ୍ଡ ମୁଣ୍ଡ ନା।
ହୁଁ। ଆମର ଖାଇଥିବ ତ।
କଣ?
ଖାଇନାହାନ୍ତି।
ତୁଳା ହେଇଛି, କଣ ଖାଇବେ?
ନାଇଁ ନାଇଁ, ପଡ଼ିଥିବ ଆଗରୁ।
କଣ?
ଝୁଲଣ।
ଆରେ ହାର ଗଣ୍ଡେ ଜଗୁନି।
ହଁ, ତା ପାଟିରେ ପଳଉଛନ୍ତି ଆଉ। କେତେ ଶୁଆ ଦେଖୁନୁ।
ହୁଁ।
କେତେ ଶୁଆ ଦୂରରେ।
ମୁଁ କାଟିବିନି। ଏ ମୂର୍ଖଟା, ଫଟୋଟା ସେ ଯୁଆଡ଼େ ଯାଉଥିବ ସିଆଡ଼େ କରି ଫଟୋ ଉଠଉନ, ସେଇଠି ଅନେଇକି ବଇଥିବ।
ହେତିକି ମାଡ଼େ, ଭାଙ୍ଗିଯିବ ଦାରଟୁ।
ସେଇଠି କ'ଣ ବୁଝିଲୁ ମ, ଯୋଉଟା ଗାତ କରୁଛି ସେଇଗୁଡ଼ାରେ ମାରୁନୁ। ଦଉନୁ, ଏଇ ଗାତରେ ଦଉନୁ।
ଏଇଟା ଏପଟକୁ ଯାଉନି ଏଇଟା।
ନାଇଁ, ଯିବନି। ଏଟା କେତେ ଦିନ ଫଳିବ କାକୁଡ଼ି? ବର୍ଷା ହେବ ଦିନ ନା ଆଉ କେତେ ଦିନ ଫଳିବ?
ଫଳିବ ଭାଦ୍ରବ ମାସ ଯାଏ, ଭାଦ୍ରବ ଆଶ୍ୱିନ ମାସ ଯାଏ ଫଳିବ। ମାର୍ଗଶିର ଆର ବର୍ଷ ଆଶ୍ୱିନ ଧାନ କଟା ହେଲା ଯାଏ।
ଧାନ କଟା ପର୍ଯ୍ୟନ୍ତ ଫଳିବ?
ପାଣି ଢାଳୁଥିଲି।
ହଁ।
ପାଣି ଢାଳୁଥିଲି।
ମାନେ ଖରା ଦିନ ପର୍ଯ୍ୟନ୍ତ ଫଳିବ?
ମାର୍ଗଶିର ମାସଟା ଖରା କିରେ?
ଆଉ ଶୀତ ଦିନ ଏତେ ଦିନ କାକୁଡ଼ି ଫଳିବ?
ଯତ୍ନ ଥିଲେ ପୋକ ଜୋକ ନ ଲାଗିଲେ।
ବୁଝୁନୁ।